ଦୁର୍ଗମର ଦ୍ରୋଣାଚାର୍ଯ୍ୟ। ପଡାଲଗୁଡା ଗାଁର ମନିତ୍ର ମୁଦୁଲି ଜଙ୍ଗଲ ଇଲାକାର ଏକ ଗରିବ ପରିବାରର ପୁଅ। ମାତ୍ର ଅପହଞ୍ଚ ଇଲାକାରେ ରହି ବି ସେ ବୁଝିଛନ୍ତି ଶିକ୍ଷାର ମୂଲ୍ୟ। ଏଣୁ ନିଜେ ପାଠପଢ଼ା ଜାରି ରଖିବା ସହ ନିଜ ଗାଁ ଓ ଆଖପାଖ ଗାଁର ଲୋକଙ୍କୁ ଶିକ୍ଷାର ମହତ୍ତ୍ୱ ବୁଝାଉଛନ୍ତି ମନିତ୍ର। ଏହି ଖରା ଛୁଟିରେ ଆଖପାଖ ଗାଁର ପାଖାପାଖି 20ରୁ 25 ପିଲାଙ୍କୁ ଏକାଠି ବସେଇ ପାଠ ପଢ଼ାଇ ଆସୁଛନ୍ତି। ପ୍ରତିଦିନ ସକାଳ ଓ ସନ୍ଧ୍ୟା ସମୟରେ ପିଲାଙ୍କୁ ମାଗଣାରେ ପାଠ ପଢ଼ାନ୍ତି ମନିତ୍ର।
ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେତେ ସ୍କୁଲ କଲେଜ ପଢ଼ିଲି, ସେଇ ବେଳେ ପର୍ଯ୍ୟନ୍ତ ଆମ ମ୍ୟାଡ଼ାମ୍ ସାର୍ମାନେ କହୁଥିଲେ ବା ଏବେ ବି ବେଳେବେଳେ ଭେଟିଲେ କୁହନ୍ତି। ତାଙ୍କ ପ୍ରେରଣାରୁ ମୁଁ ଆଜି +2 କଲି। ତାପରେ BSc complete କଲା ପରେ ଘରେ ଆସିକିନା ଆମର ଏ ଆଦିବାସୀ ଅଞ୍ଚଳର ସାନ ସାନ ଭାଇ ଭଉଣୀମାନେ, ଯେଉଁମାନେ ଇଏ ସ୍କୁଲ ଛୁଟି ହୁଏ, ଯେତେବେଳେ ଖରା ଛୁଟି ହୁଏ, ସେଇ ସମୟରେ ଇଆଡ଼େ ସିଆଡ଼େ ବୁଲାବୁଲି କରନ୍ତି। ତେଣୁକରି ତାଙ୍କମାନେ ବୁଲାବୁଲି ନ କରନ୍ତୁ ବୋଲିକିନା ତାଙ୍କର ବାପା ମାଆମାନଙ୍କୁ କଥା ହେଇକିନା ଆମର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଆଣିକିନା ମୁଁ ଗୋଟେ ଟ୍ୟୁସନ୍ର ବ୍ୟବସ୍ଥା କରିଛି।
ପଢ଼ାପଢ଼ି ଟିକେ ଭଲ ଅଛି ଆଉ ପାଠ ମନେ ରହୁଛି। ଭାଇନା ଆମକୁ ପାଠ ପଢ଼ାଇ ମାଧ୍ୟମରୁ ଘରେ ହୋମୱାର୍କ କରି ଆଣିଛୁ, ସେଟା ପାଇଁ ଘରେ ହୋମୱାର୍କ କରୁଛୁ, ଯେଉଁଟା ପାଇଁ କି ପାଠ ଆମକୁ ମନେ ରହୁଛି।
ନବରଙ୍ଗପୁର ଝରିଗାଁ ବ୍ଲକ ଟେମେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାହାଡ଼ ଜଙ୍ଗଲ ଭରା ଏକ ଛୋଟିଆ ଗାଁ ହେଉଛି ପଡାଲଗୁଡ଼ା। ପାହାଡ଼ ଜଙ୍ଗଲ ଭରା ଦୁର୍ଗମ ଏ ଅଞ୍ଚଳ ବିଭିନ୍ନ କ୍ଷେତ୍ରରେ ପଛୁଆ ହୋଇ ପଡ଼ି ରହିଥିବା ବେଳେ ଏ ଅଞ୍ଚଳରେ ଶିକ୍ଷାର ଗୁରୁତ୍ୱକୁ ଅଞ୍ଚଳବାସୀ ଏତେଟା ପ୍ରାଧାନ୍ୟ ଦେଇନଥାନ୍ତି। ସକାଳ ପାହିଲେ ପରିବାରର କେବଳ ପେଟ ପାଟଣା ଚିନ୍ତା। ନିଜେ ଖଟିବା ସାଙ୍ଗକୁ ନିଜ ପିଲାଙ୍କୁ ନେଇ ଜମିବାଡ଼ିରେ ଖଟାଇବା କଥା ସମସ୍ତେ ଜାଣନ୍ତି। ଏଭଳି ସ୍ଥଳେ ଏହି ଟେମରା ଭଳି ଉପାନ୍ତ ଦୁର୍ଗମ ଅଞ୍ଚଳରେ ଶିକ୍ଷାର ମହତ୍ତ୍ୱକୁ ଘରେ ଘରେ ପହଞ୍ଚାଇବା ଲାଗି ମନିତ୍ର ମୁଦୁଲିଙ୍କ ପ୍ରୟାସକୁ ସାଧାରଣରେ ଏବେ ବେଶ ପ୍ରଶଂସା କରାଯାଉଛି।
ସିଏ ବହୁତ ପାଠ ସାଠ ବି ପଢ଼ିଛି। ତେଣୁ ଆମର ଏରିଆର ପରିସ୍ଥିତି ଦେଖିକିନା, ପିଲାମାନଙ୍କୁ ଦେଖିକିନା ସେ ଚେଷ୍ଟା କଲା ଯେ ନାଇଁ, ପିଲାମାନଙ୍କୁ କେମିତି କରି ଶିକ୍ଷିତ କରବାର ଅଛି। ତାଙ୍କର ମା ବାପା ବି ଏତେ ଗୁରୁତ୍ୱ ଦେଉନାହାନ୍ତି ପିଲା ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ। ସେଥିପାଇଁ ସିଏ କେମିତି ଗୋଟେ ବ୍ୟବସ୍ଥା କରବାର ଅଛି ବୋଲିକିନା ମନ ଭିତରେ ଡିସାଇଡ଼୍ କରିକିନା ତାଙ୍କର ମା ବାପାମାନଙ୍କୁ କହିକିନା ସେ ଟ୍ୟୁସନ୍ ପଢ଼େଇବାର ବ୍ୟବସ୍ଥା କରିଛନ୍ତି।
ଏବେ ଗାଁର ପିଲା ଟୋକି ମାନକେ ଯେତ୍କି ଯୋଗାଯୋଗ କରିକି ପଢ଼ାପଢ଼ି କରସିଛି। ହେଲେ ଆମର ପିଲା ଟୋକି ଏକା ପଢ଼ବାଇ। ଆମର ମନିତ୍ର ଭାଇ ଯୋନ୍ ଲେଖାପଢ଼ା କରି କାଗଜପତ୍ର ଦେଇରେଲେ ମିଶା ଘରେ ଘରେ ବସିକରି ମିଶା ପଢ଼ାପଢ଼ି କରବା।
ଦୁର୍ଗମର ଏହି ଦ୍ରୋଣାଚାର୍ଯ୍ୟ ଶିଶୁଙ୍କ ଭବିଷ୍ୟତ ନେଇ ଚିନ୍ତିତ ଥିବାବେଳେ ମନିତ୍ର ନିଜ ଭବିଷ୍ୟତକୁ ନେଇ ମଧ୍ୟ ଚିନ୍ତିତ। ପରିବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ, ତଥାପି ନିଜ ଭବିଷ୍ୟତକୁ ନେଇ ସେ ବେଶ ଆଶାବାଦୀ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।